ଗାନ୍ଧୀଜୟନ୍ତୀ ଅବସରରେ କଟକ ତେଲେଙ୍ଗାପେଣ୍ଠରେ ଥିବା ଗାନ୍ଧୀ ସ୍ମୃତିପୀଠରେ ଚାଲିଛି ରାମଧୁନ ସହିତ ସର୍ବଧର୍ମ ପ୍ରାର୍ଥନା ଏବଂ ଆଶ୍ରମ ଭୋଜନ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଗାନ୍ଧୀ ସ୍ମୃତିପୀଠର ଉନ୍ନତିକରଣ ଦିଗରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଜନଜାଗରଣ ସୃଷ୍ଟି କରିଥିଲେ, ହରିଜନମାନଙ୍କ ପ୍ରତି ଯେଉଁ ସ୍ୱତନ୍ତ୍ର ଭାବାବେଗ ସୃଷ୍ଟି କରି ଏ ଜାତିର ବିକାଶ, ଏ ଦେଶର ଉନ୍ନତି ପାଇଁ ଏବଂ ସମସ୍ତଙ୍କୁ ଗୋଟିଏ ବିନ୍ଦୁରେ ମିଳିତ ହେବା ପାଇଁ ଯେଉଁଭଳି ପ୍ରେରିତ କରିଥିଲେ ଗାନ୍ଧୀ ମହାତ୍ମା, ଆଜି ତାହା ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଆଜି ଆମେ ଆପଣମାନଙ୍କୁ କହି ରଖିବୁ, ଯେଉଁ ଅସ୍ପୃଶ୍ୟତା ଭାରତର, ଭାରତ ଜନନୀଙ୍କର କପୋଳରେ ଏକ କଳଙ୍କର ଦାଗ, ସେ ଅସ୍ପୃଶ୍ୟତାକୁ ହଟାଇବା ପାଇଁ ଯେଉଁଭଳି ଭାବରେ ସଂକଳ୍ପ ନିଆଯାଇଥିଲା, ଗାନ୍ଧୀ ମହାତ୍ମା ପ୍ରେରିତ ହୋଇଥିଲେ ଏହି କଟକ ମାଟି, ଏ ଓଡ଼ିଶା ମାଟିରେ, ଓଡ଼ିଶା ଭୂମିରେ ଏବଂ ଏ ତେଲେଙ୍ଗା ପୀଠର ଏଇ ଉର୍ବରା ମାଟି ତାଙ୍କ ଭିତରେ ସେଇ ଭାବାବେଗ ସୃଷ୍ଟି କରିଥିଲା। ଏଇଠାରୁ ହରିଜନମାନଙ୍କୁ ନେଇ ସେ ଯେଉଁ ଜନ ଆନ୍ଦୋଳନ ସୃଷ୍ଟି କରିଥିଲେ ଏବଂ ଦେଶାତ୍ମବୋଧର ଭାବଧାରାକୁ ବିତରଣ କରି ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ଏକ ନୂତନ କ୍ରାନ୍ତିର ଉଦ୍ରେକ କରିଥିଲେ, ବାସ୍ତବିକ ସେଥିପାଇଁ ଏ ମାଟି ଏକ ଇତିହାସର ମାଟି ହୋଇଯାଇଛି। ଏହି ତେଲେଙ୍ଗା ପୀଠ, ଗାନ୍ଧୀ ସ୍ମୃତି ପୀଠରେ ପହଞ୍ଚିଲେ ଆମେ ଆନମନା ହେଉ, ଆମେ ରୋମାଞ୍ଚିତ ହେଉ, ଆମେ ସେ ଅପୂର୍ବ ଦେଶପ୍ରେମର ଭାବଧାରା ଭିତରେ ଆମେ ସମସ୍ତେ ଏ ମାଟି ସହିତ ଅନୁବନ୍ଧିତ ହୋଇଯାଉ, ମାଟି ମନସ୍କ ହୋଇଯାଉ। ତାରି ଭିତରେ ଆଜି ଗାନ୍ଧୀ ମହାତ୍ମାଙ୍କର 155ତମ ଜୟନ୍ତୀ ଯେତେବେଳେ ଆମେ ଉତ୍ସାହ ଉଦ୍ଦୀପନାର ସହିତ ଦେଶରେ ପାଳନ କରୁଛେ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ। ଆପଣମାନେ ଦେଖୁଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଅନ୍ୟାନ୍ୟ ଅତିଥିଙ୍କ ଉପସ୍ଥିତିରେ ଯେଉଁ ଫଟୋଚିତ୍ର ପ୍ରଦର୍ଶନୀ ରହିଛି, ତାର ଆନୁଷ୍ଠାନିକ ଉଦ୍ଘାଟନ କରୁଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପରେ ଅତିଥିମାନଙ୍କର ଗରିମାମୟ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ରିବନ କାଟି ବିଶେଷ ଭାବରେ ଫଟୋଚିତ୍ର ପ୍ରଦର୍ଶନୀର ଉଦ୍ଘାଟନ କରୁଛନ୍ତି। ଆପଣମାନେ ସ୍ୱତଃ କରତାଳି ଦେଇ ଏ ବିଶେଷ ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ଆପଣମାନେ ମଧ୍ୟ ବିଶେଷ ସହଯୋଗ ଦେଇଛନ୍ତି, ଆମେ ସାଧୁବାଦ ଦେଉଛୁ। ଯେଉଁ ଗାନ୍ଧୀ ମହାତ୍ମାଙ୍କ ସ୍ମୃତିକୁ ନେଇ ଆମେ ଏ ମାଟିରେ ଗୌରବାନ୍ୱିତ, ଆମେ ବାସ୍ତବିକ ତାର ଏକ ସୁନ୍ଦର ଯେଉଁ ଫଟୋଚିତ୍ର ରହିଛି ତାର ପ୍ରଦର୍ଶନୀ, ଯାହା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ ହୋଇଛି ଏବଂ ଆଜି 155ତମ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ବର୍ଗ ଏବଂ କଟକ ମହାନଗର ନିଗମର ଆୟୁକ୍ତଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଏବଂ ମାନନୀୟ ନିର୍ଦ୍ଦେଶକ ସୂଚନା ଲୋକସମ୍ପର୍କ ବିଭାଗ ସମ୍ମାନନୀୟ ସରୋଜ କୁମାର ସାମଲ ମହୋଦୟ ସେ ଫଟୋଚିତ୍ରର ପ୍ରାସଙ୍ଗିକତା ଏବଂ ତାର ଗୁରୁତ୍ୱ ସମ୍ପର୍କରେ ଅବଧାରଣା ଦେଉଛନ୍ତି ବରେଣ୍ୟ ଅତିଥିଙ୍କୁ। ଏହା ହିଁ ହେଉଛି ଅତୀତକୁ ସ୍ମରଣ କରି ଇତିହାସର ଆଇନାରେ ଆମେ ସେଇ ହଜିଲା ଦିନର ପ୍ରତିବିମ୍ବ ଗୁଡ଼ିକୁ ତୋଳି ଧରିବାର ଏକ ପ୍ରୟାସ, ଯେଉଁ ପ୍ରୟାସରେ ଆପଣମାନେ ସଂଯୁକ୍ତ ହୋଇଛନ୍ତି। ଆମେ ଜିଲ୍ଲା ପ୍ରଶାସନ, ଆରକ୍ଷୀ ପ୍ରଶାସନ ସମସ୍ତଙ୍କୁ ବିଶେଷ କୃତଜ୍ଞତା ଜଣାଇବୁ, ଯେଉଁମାନଙ୍କର ସହଯୋଗରେ ଆଜିର ଏ ପବିତ୍ର ଦିବସର ଗାନ୍ଧୀ ଜୟନ୍ତୀ ସମାରୋହର ଏ ବିଶେଷ ଆୟୋଜନ ସଫଳ ହେଉଛି। ସମସ୍ତଙ୍କର ସହଯୋଗ ରହିଛି। ଆମେ ସୂଚନା ଲୋକସମ୍ପର୍କ ବିଭାଗର ବରିଷ୍ଠ ଅଧିକାରୀ, କର୍ମଚାରୀ, କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି କଟକର ଜନସାଧାରଣ, ତେଲେଙ୍ଗାପୀଠ ଅଞ୍ଚଳ ଏବଂ ଏ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଜନସାଧାରଣଙ୍କୁ ସାଧୁବାଦ ଦେଉଛୁ। ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି କଟକ ମହାନଗର ନିଗମର ସମସ୍ତ ଅଧିକାରୀ କର୍ମଚାରୀ ଏବଂ ବିଶେଷ ଭାବରେ ପ୍ରଶାସନର ବିଭିନ୍ନ ବନ୍ଧୁମାନେ, ଯେଉଁମାନେ ବିଭିନ୍ନ ଦାୟିତ୍ୱରେ ରହି ଏହାକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେଉଛୁ ଏବଂ ସେହି ଇତିହାସକୁ ମନେ ପକାଇ ଅତୀତର ସେଇ ମୁହୂର୍ତ୍ତ ଗୁଡ଼ିକୁ ଆମେ ସ୍ମୃତିପଟ୍ଟଳରେ ସାଇତି ରଖି ଆଜି ଯେଉଁ ଅପୂର୍ବ ଅନୁଭବ କରୁଛୁ, ବାସ୍ତବିକ ତାହା ଅନନ୍ୟ, ଯାହାକୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ପ୍ରସ୍ତୁତ କରାଯାଇଛି। ଯେଉଁ ଫଟୋଚିତ୍ର ପ୍ରଦର୍ଶନୀର ଆନୁଷ୍ଠାନିକ ଉଦ୍ଘାଟନ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ଅତିଥିମାନଙ୍କ ଉପସ୍ଥିତିରେ ଏବଂ ଏହା ପରେ ପରେ ଆମେ ବରେଣ୍ୟ ମୁଖ୍ୟମନ୍ତ୍ରୀ, ଆଜିର ମୁଖ୍ୟ ଅତିଥି ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବୁ।